ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଲା ମହାଅଷ୍ଟମୀ। ମୁଁ ଆପଣମାନଙ୍କୁ ଆଜି ମର୍ଣ୍ଣିଂରେ ବ୍ଲଗ୍ଟା ଆପଣ ଦେଖିଥିବେ, ମୁଁ ପୂଜା କରିବାକୁ ଯାଇଥିଲି। ତ ଏବେ ଦେଖନ୍ତୁ, ମୁଁ ଇଭିନିଂରେ ବୁଲିବାକୁ ବାହାରି ପଡ଼ିଲି। ଆଉ କଟକ ସହର କେତେ ସୁନ୍ଦର ସଜା ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ବି ଦେଖେଇଥିଲି। ତ ଆଜି ମୁଁ ଟୋଟାଲ୍ ପୁରା କଟକରେ ଯେତେ ଜାଗାରେ ମେଢ଼ ହେଇଛି, ମୁଁ ସବୁ ଜାଗାକୁ ଯାଉଛି। ତ ଆପଣମାନେ ଦେଖି ଚାଲନ୍ତୁ। ଖାନନଗରରେ ମେଲୋଡ଼ି ବି ହେଇଛି। ଦେଖନ୍ତୁ ଆଜି କେତେ ଭିଡ଼। ଆଉ ଆଜି ତ ଭିଡ଼ କହିଗଲେ କିଛି ବି ନୁହଁ, ଦଶହରାରେ ତ ବହୁତ ଭିଡ଼ ହେବ। ସୋ ମୁଁ ଜାଣିନି ମୁଁ ଆଗକୁ କେଉଁଦିନ ଯିବି କି ନାହିଁ, ବଟ୍ ଆଜି ମୁଁ ଯାଇଛି ବୁଲିବା ପାଇଁ, ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କରିଦେଲି। ତ ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଗେଟ୍ କେତେ ଡେକୋରେସନ୍ ବଢ଼ିଆ ହେଇଛି। ତାପରେ ମା କେତେ ସୁନ୍ଦର ସଜା ହେଇଛନ୍ତି, କେତେ ବଢ଼ିଆ ଚାନ୍ଦୁଆ ଲାଗିଛି ଆଉ ରାସ୍ତା ସାରା କେତେ ବଢ଼ିଆ ଲାଇଟ୍ସ ହେଇଛି। ତ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ପୁରା ବ୍ଲଗ୍ଟା ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଆଜି ଅଷ୍ଟମୀରେ କେଉଁମାନେ କେଉଁମାନେ ବୁଲିବାକୁ ଗଲେ ସେଇଟା ବି ଜଣାଇବେ। ତ ଫ୍ରେଣ୍ଡସ୍, ଯେଉଁମାନେ କଟକର ଲୋକ ସେମାନେ ତ ଅଲରେଡ଼ି ବୁଲିକି ଦେଖି ସାରିବେଣି ବା ଦେଖୁଥିବେ ବା ଆଗକୁ ପ୍ଲାନିଂ ଥିବ। ଯେଉଁମାନେ କଟକର ନୁହନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ବର୍ଷ ଦଶହରା ବହୁତ ସୁନ୍ଦର ହେଇଛି, ଖାସ୍ କରି ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ପ୍ଲିଜ୍ ଆସିକି କଟକ ଦେଖିକି ବୁଲିକି ଯାଆନ୍ତୁ, ବହୁତ ଏନ୍ଜୟ କରିବେ।